ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କଲେ ମହେଶ୍ୱରପୁର ଗ୍ରାମବାସୀ। ମଙ୍ଗଳବାର ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କଲେ ଖଲ୍ଲିକୋଟ ବ୍ଲକ ମାଣିକପୁର ପଞ୍ଚାୟତର ମହେଶ୍ୱରପୁର ଗ୍ରାମବାସୀ। ପୂର୍ବରୁ ମଧ୍ୟ 2017 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। 2019 ସାଧାରଣ ନିର୍ବାଚନରେ ବିଧାୟକଙ୍କୁ ଭୋଟ ଦେଇଥିଲେ ମଧ୍ୟ ସାଂସଦଙ୍କୁ ଭୋଟ ଦେଇନଥିଲେ ଗ୍ରାମବାସୀ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମ ପୂର୍ବରୁ କହ୍ନେଇପୁର ପଞ୍ଚାୟତରେ ଥିବାବେଳେ 2017 ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟାରେ ଏହି ଗ୍ରାମ ମାଣିକପୁର ପଞ୍ଚାୟତ ଅଧୀନକୁ ଚାଲିଯାଇଥିଲା। ମହେଶ୍ୱରପୁର ଗ୍ରାମ କହ୍ନେଇପୁର ନିକଟରେ ଥିବାବେଳେ ଏହା ମାଣିକପୁର ପଞ୍ଚାୟତଠାରୁ 3 କିମି ଦୂରତା। ମାଣିକପୁର ସହ ଯୋଗାଯୋଗ କରିବା ପାଇଁ ଉକ୍ତ ଗ୍ରାମକୁ କୌଣସି ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଗ୍ରାମବାସୀ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହ ବହୁବାର ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ରାଜ୍ୟ ପଞ୍ଚାୟତରାଜ ବିଭାଗର ପଦାଧିକାରୀମାନଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ବାଧ୍ୟ ହୋଇ ସେମାନେ ଆଜି ଭୋଟ ବର୍ଜନ କରିଛନ୍ତି।
ତ୍ରିନାଥ ବିଷୋୟୀ। ଆମେ ପ୍ରାୟ 10 ବର୍ଷ ହେଲା ଭୋଟ ବର୍ଜନ କରୁଛୁ। ଗୋଟେ ଆମ କହ୍ନେଇପୁର ଆଉ ମହେଶ୍ୱରପୁର ଓ 0 କିଲୋମିଟର ଆଉ ମନ ଆଉ ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀଙ୍କର ଓ ଆମମାନଙ୍କର ଅସୁବିଧା ଯୋଗୁଁ 4 କିଲୋମିଟର ଯାଇପାରୁନାହୁଁ। ଏଥିଯୋଗୁଁ ଆମେ ଭୋଟ ବର୍ଜନ କରୁଛୁ। ଆଜିକି ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ପ୍ରଶାସନକୁ ଆମେ ଆମର କୌଣସି ଲୋକ ଆମ କଥା ବୁଝୁନାହାନ୍ତି। ତଳସ୍ତର ଉପର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଆମର କଥା ବୁଝିପାରିଲେ ନାହିଁ। ଆଜ୍ଞା, ଆମ ଗାଁରେ 500 ଘର ବସବାସ କରୁଛନ୍ତି, 3500 ଲୋକ ଜନସଂଖ୍ୟା, କିନ୍ତୁ 2500 ଭୋଟର। ସମସ୍ତେ ଭୋଟ ବର୍ଜନ କରୁଛନ୍ତି। ଭୋଟ ବର୍ଜନ କରିବା ପ୍ରଶାସନ ଅଧିକାରୀ ଆମ କୌଣସି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ସରକାରଙ୍କୁ କହିବାର ଉଦ୍ଦେଶ୍ୟ, ଆମ ସ୍ୱତନ୍ତ୍ର ପଞ୍ଚାୟତ କରାଯାଉ, ନହେଲେ ପୁରୁଣା ପଞ୍ଚାୟତ ରଖାଯାଉ।
ମୋ ନାଁ ଭୁବନେଶ୍ୱର ପ୍ରଧାନ, ମହେଶ୍ୱରପୁର। ବର୍ତ୍ତମାନର ଆମର କହିବା ମତଲବ, ମହେଶ୍ୱରପୁର ଗ୍ରାମବାସୀ ବୃନ୍ଦଙ୍କର ଆମର ପୂର୍ବତନ ପଞ୍ଚାୟତରେ ଆମେ କହ୍ନେଇପୁରରେ ରହିବୁ, ନଚେତ ଆମର ଖୋଦ ପଞ୍ଚାୟତ ମହେଶ୍ୱରପୁର କରାଯାଉ। ଆଜିକି ଦୀର୍ଘ 10 2 ଯୋଜନା ହେଲା ଆମେ ଭୋଟ ବର୍ଜନ କରିକି ରହିଛୁ। ପରେ ଆମେ ଥିଲୁ କହ୍ନେଇପୁର ପଞ୍ଚାୟତରେ, ଆଜିକି ଦୀର୍ଘ 2 ଯୋଜନା ହେଲା ଆମକୁ ଅଲଗା କରେଇ ଦେଇଛନ୍ତି।
ଗ୍ରାମରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ ଏବଂ ବହୁ ମୌଳିକ ସମସ୍ୟା ଲାଗି ରହିଥିବା କହିଛନ୍ତି ଗ୍ରାମବାସୀ। ମହେଶ୍ୱରପୁର ଗ୍ରାମ୍ୟ କମିଟି ସଭାପତି ଭ୍ରମର ପରିଡ଼ା, ସମ୍ପାଦକ ତ୍ରିନାଥ ବିଷୋୟୀଙ୍କ ନେତୃତ୍ୱରେ ଆଜି ପୋଲିଂ ବୁଥ୍ ନିକଟରେ ଗ୍ରାମବାସୀମାନେ ଜଗି ରହିଥିଲେ। ମହେଶ୍ୱରପୁର ଗ୍ରାମରେ ଚାରିଟି ୱାର୍ଡ ରହିଥିବା ବେଳେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2500। ମହେଶ୍ୱରପୁର ଗ୍ରାମକୁ ପୂର୍ବ ଭଳି କହ୍ନେଇପୁର ପଞ୍ଚାୟତ ଅଧୀନରେ ରଖାଯାଉ କିମ୍ବା ମହେଶ୍ୱରପୁରକୁ ସ୍ୱତନ୍ତ୍ର ପଞ୍ଚାୟତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସେମାନେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ମଧ୍ୟ ଦାଖଲ କରିଛନ୍ତି। ମାମଲା ବର୍ତ୍ତମାନ ହାଇକୋର୍ଟର ଡବଲ ବେଞ୍ଚରେ ବିଚାରାଧୀନ ରହିଛି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।